ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ରାଜ୍ୟରେ 3025 ନୂଆ ଆକ୍ରାନ୍ତ ଚିହ୍ନଟ। 1,06,561ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। 11 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 666 ପଜିଟିଭ୍। ରାଜ୍ୟରେ 3025 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1,06,561ରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି। ସେହିପରି 24 ଘଣ୍ଟାରେ 11 ଜଣଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 666 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 312 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 207, କୋରାପୁଟରୁ 139, କେନ୍ଦ୍ରାପଡ଼ାରୁ 128, ଢେଙ୍କାନାଳରୁ 132, ମୟୂରଭଞ୍ଜରୁ 215, ସମ୍ବଲପୁରରୁ 83, ନୂଆପଡ଼ାରୁ 79, ପୁରୀରୁ 136, ସୁନ୍ଦରଗଡ଼ରୁ 56, ସୋନପୁରରୁ 22, ନୟାଗଡ଼ରୁ 67, କଳାହାଣ୍ଡିରୁ 82, ଜଗତସିଂହପୁରରୁ 78, ଗଜପତିରୁ 29, ଅନୁଗୁଳରୁ 58, ବାଲେଶ୍ୱରରୁ 40, ବରଗଡ଼ରୁ 61, ଭଦ୍ରକରୁ 94, ବଲାଙ୍ଗୀରରୁ 24 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ 77,286 ଜଣ ସୁସ୍ଥ ହୋଇଥିବା ବେଳେ 28,719 ସକ୍ରିୟ ସଂକ୍ରମିତ ସଂଖ୍ୟା ରହିଛି। ପରବର୍ତ୍ତୀଟି ହେଲା ପ୍ରଫେସର ଏ.ପି. ଦାସ ଏଆଇପିଏଚ୍ର ନୂତନ କୁଳପତି। କରୋନା ସମୟରେ ପ୍ରଥମ ଜନସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ଆଶା ସଞ୍ଚାର କରିବ। ଜଟଣୀ ହରିଡ଼ା ମଡ଼ା ସ୍ଥିତ ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପବ୍ଲିକ୍ ହେଲ୍ଥର ନୂତନ କୁଳପତି ଭାବେ ପ୍ରଫେସର ଏ.ପି. ଦାସ ଆଜି ଯୋଗଦେବେ। ବିଶ୍ୱବିଦ୍ୟାଳୟର ପ୍ରଶାସନିକ ମଣ୍ଡଳୀର ସର୍ବସମ୍ମତି ନିଷ୍ପତ୍ତି କ୍ରମେ ସେ ପ୍ରଫେସର ଜେ ମହାପାତ୍ରଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ବିଶ୍ୱର ଜଣେ ଜଣାଶୁଣା ଜୈବ ଚିକିତ୍ସାବିତ୍ ଭାବେ ଖ୍ୟାତି ଅର୍ଜନ କରିଥିବା ପ୍ରଫେସର ଦାସ ନିକଟ ଅତୀତରେ ତାମିଲନାଡୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରୁ ଅବସର ଗ୍ରହଣ କରିଛନ୍ତି। ସେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦକ୍ଷିଣ ପୂର୍ବ ଏସିଆର ଆଞ୍ଚଳିକ ପରାମର୍ଶଦାତା ଭାବେ କାର୍ଯ୍ୟ କରିଥିଲେ। ଏହା ବ୍ୟତୀତ ସେ ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରୀୟ ମ୍ୟାଲେରିଆ ଅନୁସନ୍ଧାନ ସଂସ୍ଥାନ, ଭୁବନେଶ୍ୱର ଜୀବବିଜ୍ଞାନ ପ୍ରତିଷ୍ଠାନ, ଜବଲପୁର ସ୍ଥିତ ରାଷ୍ଟ୍ରୀୟ ଜନଜାତି ସ୍ୱାସ୍ଥ୍ୟ ଅନୁସନ୍ଧାନ ସଂସ୍ଥାନ, ଯୋଧପୁର ସ୍ଥିତ କାର୍ଯ୍ୟାନ୍ୱୟନ ଅନୁସନ୍ଧାନ ସଂସ୍ଥା ଓ ମଦୁରାଇ ସ୍ଥିତ ସେଣ୍ଟର ଫର୍ ରିସର୍ଚ୍ଚ ମେଡିକାଲ ଏଣ୍ଟୋମୋଲୋଜିର ନିର୍ଦ୍ଦେଶକ ଭାବେ ସଫଳତାର ସହ କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀଟି ହେଲା ଚୀନର ନୂଆ ଚାଲ। ଅନୁପ୍ରବେଶ ଉଦ୍ୟମ ବିଫଳ ହେବା ପରେ ଏବେ କଥାବାର୍ତ୍ତାର ବାହାନା। ବିବାଦ ମଧ୍ୟରେ ଆଉ କିଛି ସମୟ ପରେ ଚୁଶୁଲରେ ଉଚ୍ଚସ୍ତରୀୟ ବୈଠକ। ଭାରତ ଚୀନ ସୀମା ବିବାଦ ଭିତରେ ଆଜି ଆରମ୍ଭ ହେବ ଆଲୋଚନା। ଆଜି ଚୁଶୁଲରେ ହେବ ଦୁଇ ଦେଶର ବୈଠକ। ଦୁଇ ଦେଶର ପ୍ରତିରକ୍ଷା ବ୍ରିଗେଡିୟର କମାଣ୍ଡର ସ୍ତରୀୟ ଆଲୋଚନା ହେବ। ସୂଚନା ଅନୁସାରେ ଏହି ବୈଠକରେ ପ୍ରମୁଖ ପ୍ରସଙ୍ଗ ରହିବ ନୂଆ କରି ଏଲ୍ଏସି ଲଦାଖର ପଙ୍ଗୋଙ୍ଗ ସୋରେ ଭାରତ ଓ ଚୀନ ସେନାଙ୍କ ମଧ୍ୟରେ ନୂଆ ସଂଘର୍ଷ ଘଟଣା। ପଙ୍ଗୋଙ୍ଗ ସୋ ଅଞ୍ଚଳରେ ଚୀନ ସେନା ପୂର୍ବ ସହମତି ଉଲ୍ଲଂଘନ କରି ସାମରିକ ଏବଂ କୂଟନୈତିକ କାର୍ଯ୍ୟକଳାପ ବଢ଼ାଇବାରୁ ଏହି ଉତ୍ତେଜନା ସ୍ଥିତି ଦେଖାଦେଇଥିଲା। ପରବର୍ତ୍ତୀଟି ହେଲା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଆଜି ଅନ୍ତିମ ସଂସ୍କାର। 10 ରାଜାଜୀ ମାର୍ଗରେ ଚାଲିଛି ଶେଷ ଦର୍ଶନ। ଅପରାହ୍ନ 2ଟା 30 ମିନିଟରେ ଦିଲ୍ଲୀର ଲୋଧି ରୋଡରେ ସମ୍ପନ୍ନ ହେବ ଅନ୍ତିମ ସଂସ୍କାର। ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଆଜି ସାରା ଦେଶ ଜଣାଉଛି ଶେଷ ବିଦାୟ। ଆଜି ଦିଲ୍ଲୀର ଲୋଧି ରୋଡରେ ଅପରାହ୍ନ ପ୍ରାୟ 2ଟା 30 ମିନିଟରେ ହେବ ଅନ୍ତିମ ସଂସ୍କାର। ପଞ୍ଚଭୂତରେ ବିଲୀନ ହେବେ ପ୍ରଣବ ଦାଙ୍କ ପାର୍ଥିବ ଶରୀର। ଏହା ଆଗରୁ ଆଜି ଦିଲ୍ଲୀର ସେନା ଡାକ୍ତରଖାନାରୁ ଦିଲ୍ଲୀର 10 ଜନପଥ ନିକଟ ରାଜାଜୀ ମାର୍ଗରେ ଥିବା ତାଙ୍କର ବାସଭବନକୁ ଅଣାଯାଇଛି ମରଶରୀର। କଡ଼ା ସୁରକ୍ଷା ମଧ୍ୟରେ ପ୍ରଣବ ଦାଙ୍କ ପାର୍ଥିବ ଶରୀର ବାସଭବନକୁ ଆସିବା ପରେ ତାଙ୍କର ଅନ୍ତିମ ଦର୍ଶନ କରୁଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ବିପିନ ରାୱତ, ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରମୁଖ ପ୍ରଣବ ଦାଙ୍କୁ ଅନ୍ତିମ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ମଧ୍ୟାହ୍ନ 12ଟା ଯାଏଁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ରହିବ ପାର୍ଥିବ ଶରୀର। ଅପରାହ୍ନ 2ଟା 30 ମିନିଟରେ ଦିଲ୍ଲୀର ଲୋଧି ରୋଡରେ ସମ୍ପନ୍ନ ହେବ ଅନ୍ତିମ ସଂସ୍କାର। ପରବର୍ତ୍ତୀଟି ହେଲା ଆଉ 7 ଦିନ ପାଇଁ ଘୁଞ୍ଚିଲା ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆବେଦନ। ଅଗଷ୍ଟ 31 ଥିଲା ଶେଷ ତାରିଖ। ରାଜ୍ୟରେ ଯୁକ୍ତ ଦୁଇ କଳା ରେଜଲ୍ଟ ବାହାରି ଥିବାରୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ। ଘୁଞ୍ଚିଲା ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆବେଦନ ତାରିଖ। ଗତକାଲି ଅର୍ଥାତ୍ ଅଗଷ୍ଟ 31 ତାରିଖ ଆବେଦନର ଶେଷ ତାରିଖ ଥିଲା। ଏହାକୁ ବର୍ତ୍ତମାନ 7 ଦିନ ଯାଏଁ ଘୁଞ୍ଚାଇ ଦିଆଯାଇଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ। ଏହି ଚିଠିକୁ ଗ୍ରହଣ କରି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସ୍ନାତକ ଆବେଦନକୁ ଏକ ସପ୍ତାହ ପାଇଁ ଘୁଞ୍ଚାଇ ଦିଆଯାଇଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଢ଼ିବା ଲାଗି ପ୍ରତ୍ୟେକ ବର୍ଷ ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀ ଆବେଦନ କରିଥାନ୍ତି। ପରବର୍ତ୍ତୀଟି ହେଲା, 6 ମାସ ପରେ ଖୋଲିଲା ବିଶ୍ୱ ଐତିହ୍ୟ କୋଣାର୍କର ସୂର୍ଯ୍ୟ ମନ୍ଦିର। ଏକକାଳୀନ ମନ୍ଦିର ଭିତରେ ପ୍ରବେଶ କରିପାରିବେନି 100ରୁ ଅଧିକ ପର୍ଯ୍ୟଟକ, ପାଳନ କରିବେ କୋଭିଡ ନିୟମ। ଦୀର୍ଘ 6 ମାସ ପରେ ଖୋଲିଲା ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ଖୋଲିଲା ସୂର୍ଯ୍ୟ ମନ୍ଦିର। କରୋନା କଟକଣା କାରଣରୁ ଏହି ଐତିହାସିକ ପର୍ଯ୍ୟଟନ ସ୍ଥଳ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିର ଆଜି ସକାଳ 6ଟା ସମୟରେ ଖୋଲିଛି। ମନ୍ଦିର ଖୋଲା ଥିଲେ ମଧ୍ୟ ପର୍ଯ୍ୟଟକଙ୍କୁ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପାଇଁ କରୋନା କଟକଣାକୁ ପାଳନ କରିବାକୁ ପଡ଼ିବ। ପର୍ଯ୍ୟଟକଙ୍କ ମଧ୍ୟରେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏକକାଳୀନ 100 ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି ରହିବ। 100ରୁ ଅଧିକ ପର୍ଯ୍ୟଟକଙ୍କୁ ସୂର୍ଯ୍ୟ ମନ୍ଦିର ପ୍ରବେଶ ଅନୁମତି ମିଳିବନି ବୋଲି କୁହାଯାଇଛି। ଏନେଇ ସ୍ପଷ୍ଟ କରିଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିର କର୍ତ୍ତୃପକ୍ଷ। ପରବର୍ତ୍ତୀଟି ହେଲା, ମହାମାରୀ କରୋନାର ମହାପ୍ରଭାବ। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ସଂକୁଚିତ ହେଲା ଦେଶର ଅର୍ଥନୀତି। 23.9% ହ୍ରାସ ପାଇଲା ଜିଡିପି। 40 ବର୍ଷ ପରେ ସବୁଠାରୁ ଖରାପ ଦେଶର ଆର୍ଥିକ ସ୍ଥିତି। ଦେଶର ଜିଡିପି ଉପରେ ପଡ଼ିଛି କରୋନା ମାଡ଼। ଭାରତର ଅର୍ଥନୀତି 23.9% ସଂକୁଚିତ ହୋଇଯାଇଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଅର୍ଥାତ୍ ଏପ୍ରିଲ ଜୁନ୍ ମାସରେ ଦୋହଲି ଯାଇଛି ଦେଶର ଆର୍ଥିକ ସ୍ଥିତି। ଆକଳନ ଅନୁସାରେ ବହୁ ବର୍ଷ ପରେ ଦେଶରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କରୋନା ମହାମାରୀ ଯୋଗୁଁ ବ୍ୟବସାୟ ଓ ବାଣିଜ୍ୟ ଉପରେ କୁପ୍ରଭାବ ପଡ଼ିବା ସହ ସାରା ଦେଶରେ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି, ଯାହାର ପ୍ରଭାବ ପଡ଼ିଛି ଦେଶର ଅର୍ଥନୀତିରେ। କେନ୍ଦ୍ର ପରିସଂଖ୍ୟାନ ଓ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟ ଦ୍ୱାରା ଦେଶର ତ୍ରୈମାସିକ ଆର୍ଥିକ ରିପୋର୍ଟ ପ୍ରକାଶ ପାଇଛି। ପରବର୍ତ୍ତୀଟି ହେଲା, ଆଜିଠୁ ସାରା ଦେଶରେ ଜେଇଇ ମେନ୍ ପରୀକ୍ଷା। 660ଟି କେନ୍ଦ୍ରରେ ପରୀକ୍ଷା ଦେବେ 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ବାଦ ବିବାଦ ଓ କରୋନା କଟକଣା ଭିତରେ ଆଜିଠୁ ସାରା ଦେଶରେ ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ସେପ୍ଟେମ୍ବର 6 ଯାଏଁ ଏହି ପରୀକ୍ଷା ଚାଲିବ। ସାରା ଦେଶରେ 9,50,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବା ବେଳେ ଏଥିପାଇଁ 660ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଦୁଇଟି ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ସିଫ୍ଟ ସକାଳ 9ରୁ 12 ପର୍ଯ୍ୟନ୍ତ ଓ ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ଟାରୁ 6ଟା ମଧ୍ୟରେ ଅନୁଷ୍ଠିତ ହେବ। ପରୀକ୍ଷାର 2 ଘଣ୍ଟା ପୂର୍ବରୁ ଗେଟ୍ ଖୋଲିବ। ଓଡ଼ିଶାରୁ ଏଥର 38,236 ଜଣ ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେବା ପାଇଁ ପଞ୍ଜୀକରଣ କରିଛନ୍ତି। ରାଜ୍ୟରେ ମୋଟ 26ଟି ପରୀକ୍ଷା କେନ୍ଦ୍ର ରହିଛି। ଭୁବନେଶ୍ୱରରେ ହୋଇଥିବା ଛଅଟି କେନ୍ଦ୍ରରେ ପ୍ରାୟ 16,000 ପିଲା ପରୀକ୍ଷା ଦେବେ। ସେହିପରି ବ୍ରହ୍ମପୁର, କଟକ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ଢେଙ୍କାନାଳ ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ପରବର୍ତ୍ତୀଟି ହେଲା, 70,000 ତଳକୁ ଖସିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 69,921 କରୋନା ଆକ୍ରାନ୍ତ ଚିହ୍ନଟ। ଲଗାତାର ଭାବେ 3 ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,000 ପାର କରୁଥିବା ବେଳେ ଆଜି 70,000 ତଳକୁ ଖସିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 24 ଘଣ୍ଟା ମଧ୍ୟରେ 78,512 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 24 ଘଣ୍ଟାରେ 69,921 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି ଭଳି ଆଜି ମଧ୍ୟ ମୃତ୍ୟୁ ସଂଖ୍ୟା 1000 ତଳକୁ ରହିଛି। ଅଗଷ୍ଟ 31 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 36,91,166 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 28,39,882 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 65,288 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 69,921 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 7,85,996 ରହିଛି। ଏହାସହ 24 ଘଣ୍ଟାରେ 819 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା, ମହିଳାଙ୍କ ବିକାଶ ପାଇଁ ଫିକିର ଓଡ଼ିଶା 50 ଅଭିଯାନ। ଓଡ଼ିଶାରେ ମହିଳାଙ୍କ ନେତୃତ୍ୱାଧୀନ ସଂସ୍ଥାଗୁଡ଼ିକର ବିକାଶ ପାଇଁ ଫିକି ଓଡ଼ିଶା ରାଜ୍ୟ ଚାପ୍ଟର ପକ୍ଷରୁ ଓଡ଼ିଶା 50 ଅଭିଯାନକୁ ଆଜି ଭର୍ଚୁଆଲ ମାଧ୍ୟମରେ ଉନ୍ମୋଚନ କରାଯାଇଛି। ସାଧାରଣ ନାରୀଙ୍କଠାରୁ ଆରମ୍ଭ କରି କର୍ପୋରେଟ୍ ସଂସ୍ଥାର ନିର୍ଦ୍ଦେଶକ ବୋର୍ଡରେ କାର୍ଯ୍ୟ କରୁଥିବା ମହିଳାଙ୍କ ପର୍ଯ୍ୟନ୍ତ ସବୁ କ୍ଷେତ୍ରର ମହିଳାଙ୍କୁ ସଶକ୍ତ କରିବା ହେଉଛି ଏହି ଅଭିଯାନର ମୂଳ ଲକ୍ଷ୍ୟ। ଏହା ହେଉଛି ଫିକିର ଜାତୀୟ ସ୍ତରୀୟ ଅଭିଯାନ ଫିକି ଫ୍ଲୋଟ୍ ଗ୍ରେଟର 50ର ଏକ ଅଂଶ। ଏହି ଅଭିଯାନରେ ଆସନ୍ତା 2ରୁ 3 ବର୍ଷରେ ଜାତୀୟ ସ୍ତରରେ 1 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଅଭିଯାନରେ ଫିକି ଓଡ଼ିଶା ପକ୍ଷରୁ ମହିଳାଙ୍କ ବିଭିନ୍ନ ଦଳ ଚିହ୍ନଟ କରି ମେଣ୍ଟରଙ୍କ ଜରିଆରେ ସେମାନଙ୍କୁ ଏଣ୍ଟରପ୍ରାଇଜ ଗଠନ, ପ୍ରଶିକ୍ଷଣ, କୌଶଳ ବିକାଶ, ଆର୍ଥିକ ସାକ୍ଷରତା, ଆର୍ଥିକ ସହାୟତା ହାସଲ କରିବା ଓ ଜୀବନ ଜୀବିକା ପାଇଁ ସିଏସ୍ଆର୍ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ଭଳି ସହାୟତା ପ୍ରଦାନ କରାଯିବ। ପରବର୍ତ୍ତୀଟି ହେଲା ଜିଓ ଫାଇବରର ନୂଆ ଟାରିଫ ପ୍ଲାନ୍, ନୂଆ ଭାରତର ନୂଆ ଜୋଶ। ସମସ୍ତ ନୂଆ ଗ୍ରାହକଙ୍କ ପାଇଁ ବିନା ସର୍ତ୍ତରେ 30 ଦିନ ମାଗଣା ପରୀକ୍ଷଣ ସୁଯୋଗ। ଗ୍ରାହକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଜିଓ ଫାଇବର ପକ୍ଷରୁ ନୂଆ ଭାରତର ନୂଆ ଜୋଶକୁ ପାଳନ କରି ଏହାର ଟାରିଫ ପ୍ଲାନ୍ ଗୁଡ଼ିକର ପୁନର୍ବିନ୍ୟାସ କରାଯାଇଛି। ବର୍ତ୍ତମାନର ଆହ୍ୱାନପୂର୍ଣ୍ଣ ସମୟରେ ଯେତେବେଳେ ଭରସାଯୋଗ୍ୟ ଇଣ୍ଟରନେଟ୍ ସଂଯୋଗ ଏକ ଆବଶ୍ୟକ ନିୟମରେ ପରିଣତ ହୋଇଛି, ସେତେବେଳେ ଏହି ନୂତନ ଟାରିଫ ପ୍ଲାନ୍ ଗୁଡ଼ିକ ଗ୍ରାହକଙ୍କୁ ସର୍ବାଧିକ ସୁଲଭତା ପ୍ରଦାନ କରୁଛି। ନୂଆ ଜିଓ ଫାଇବର ପ୍ଲାନ୍ ଗୁଡ଼ିକରେ ରହିଛି ବାସ୍ତବ ଅସୀମିତ ଇଣ୍ଟରନେଟ୍ ବେଗର ସମାନତା, ମାସିକ ମାତ୍ର 399 ଟଙ୍କାରୁ ଆରମ୍ଭ ପ୍ଲାନ୍ ସମୂହ ଏବଂ ବିନା କୌଣସି ଅତିରିକ୍ତ ଖର୍ଚ୍ଚରେ 12ଟି ଶ୍ରେଷ୍ଠ ପେଡ୍ ଓଟିଟି ଆପ୍ର ସବସ୍କ୍ରିପସନ୍। ଜିଓ ଫାଇବର 30 ଦିନ ମାଗଣା ପରୀକ୍ଷଣ ସୁଯୋଗ ବ୍ୟବହାର କରନ୍ତୁ ଏବଂ ପାଆନ୍ତୁ 150 ଏମ୍ବିପିଏସ୍ ବେଗର ବାସ୍ତବ ଅସୀମିତ ଇଣ୍ଟରନେଟ୍, 4K setup box ସହିତ ବିନା ଖର୍ଚ୍ଚରେ 10ଟି ଶ୍ରେଷ୍ଠ ଓଟିଟି ଆପ୍ର ବ୍ୟବହାର ସୁଯୋଗ ଏବଂ ନିଃଶୁଳ୍କ ଭଏସ୍ କଲିଂ ସୁବିଧା। ଯଦି ସେବା ପସନ୍ଦ ନ ଆସିବ, ତେବେ ବିନା କୌଣସି ପ୍ରଶ୍ନରେ ତାହା କମ୍ପାନୀକୁ ଫେରସ୍ତ ଦିଆଯାଇପାରିବେ। ତେବେ 30 ଦିନିଆ ମାଗଣା ପରୀକ୍ଷାମୂଳକ ସେବା କେବଳ ନୂଆ ଗ୍ରାହକମାନଙ୍କ ପାଇଁ ପ୍ରଯୁଜ୍ୟ।